ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଏହି ଭିଡ଼ିଓଟି ଆପଣଙ୍କର ଖାସ୍ କରିକି ସେଇ ପିଲାଙ୍କ ପାଇଁ ଅଟେ। ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏଥିରେ ମୁଁ ଆପଣଙ୍କୁ OHPC ବା ଓଡ଼ିଶା ଆପଣଙ୍କର ହାଇଡ୍ରୋ ପାୱାର କର୍ପୋରେସନ୍ ତରଫରୁ ଆପଣଙ୍କର 50ଟି ଆପଣଙ୍କର ଜୁନିୟର କ୍ଲାର୍କର ଆପଣଙ୍କର ଭ୍ୟାକେନ୍ସି ଆସିଛି, ତା ସମ୍ପର୍କରେ ମୁଁ ଆପଣଙ୍କୁ କହିବି। ଏବଂ ଯେଉଁମାନେ ବି ଆମର ବି.ଏଡ଼୍ ଆପଣଙ୍କର ପଢ଼ୁଛନ୍ତି କିମ୍ବା ବି.ଏଡ଼୍ ଆପଣଙ୍କର କମ୍ପ୍ଲିଟ୍ କରିଛନ୍ତି ଏବଂ ଆଗାମୀ ଦିନରେ ଆପଣଙ୍କର ହାଇସ୍କୁଲ ଟିଚର ହେବା ପାଇଁ ଚାହୁଁଛନ୍ତି ବା ପରୀକ୍ଷା ଦେବେ, OSSTET ପରୀକ୍ଷା ଦେବେ କିମ୍ବା ହାଇସ୍କୁଲ ଟିଚର ପରୀକ୍ଷା ଦେବେ, ଆପଣ କେଉଁ କେଉଁ ସବଜେକ୍ଟ ସବୁ ପଢ଼ିଥିବା ଦରକାର, ତେବେ ଯାଇକି ଆପଣ ହାଇସ୍କୁଲ ଟିଚର ହେଇପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଯେଉଁଦ୍ୱାରା କି ଡାଉଟ୍ ବୋଲି ଆପଣଙ୍କର କିଛି ରହିବ ନାହିଁ। ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଏବଂ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଯଦି ଆପଣ ହାଇସ୍କୁଲ ଟିଚର ଆପଣଙ୍କର ଆର୍ଟ୍ସ କିମ୍ବା ଜୁନିୟର ଟିଚର ଆର୍ଟ୍ସ ଆଉ ସାଇନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି ନା, ଦେନ୍ ସିଲାବସ୍ ଆପଣଙ୍କର ଅଲରେଡ଼ି ଦୁଇଥର ସରିଗଲାଣି, ଏବେ ଥାର୍ଡ଼ ଟାଇମ୍ ଆପଣଙ୍କର ଚାଲିଛି। ଖାଲି ପ୍ଲେ ଷ୍ଟୋରକୁ ଯାଇକି ଆପଣ ଇନଷ୍ଟଲ୍ କରନ୍ତୁ ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନ୍। ପୁରା ଗୋଟିଏ ବର୍ଷ ପାଇଁ କେବଳ ଆପଣଙ୍କୁ ପଡ଼ିବ 399। କେବଳ ଆପଣ high school teacher, junior teacher ପାଇଁ ନୁହେଁ, ବି.ଏଡ଼୍ ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ, OSSC ପାଇଁ ମଧ୍ୟ ଏବଂ OTET, CTET ପାଇଁ ମଧ୍ୟ। ବନ୍ଧୁଗଣ ଦେଖନ୍ତୁ, ଆଗ ମୁଁ ଆପଣଙ୍କୁ ଭ୍ୟାକେନ୍ସି ବିଷୟରେ କହିଦିଏ। ତ ଏ ଭ୍ୟାକେନ୍ସି ଆପଣଙ୍କର ଆସିଛି ଓଡ଼ିଶା ସରକାରଙ୍କର ଅଧୀନରେ ଥିବା ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍ ବା OHPC ତରଫରୁ। ଆପଣ ଅଫିସିଆଲ ୱେବସାଇଟ୍କୁ ଗଲା ପରେ କ୍ୟାରିୟର୍ସ ଉପରେ କ୍ଲିକ୍ କରିବେ, ଦେନ୍ କରେଣ୍ଟ ଓପନିଂସ୍ ଉପରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ଅନଲାଇନ୍ ରେଜିଷ୍ଟ୍ରେସନ୍ ଲିଙ୍କ୍ ଅଛି ଆଉ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଅଛି। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଲିଙ୍କରେ କ୍ଲିକ୍ କଲେ ଅନଲାଇନ୍ ଆପ୍ଲାଏ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କର ଓପେନ୍ ହେବ। ତ ସର୍ବପ୍ରଥମେ କହିବା ପାଇଁ ଚାହିଁବି, ଏହାର ଆପ୍ଲାଏ ଦେଖନ୍ତୁ ଆଜି ପାଖରୁ ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ ଆପଣଙ୍କର 11 ଡିସେମ୍ବରକୁ ଆପଣଙ୍କର ରହିଛି। ପରୀକ୍ଷା ଆପଣଙ୍କର ପ୍ରାୟ ଜାନୁଆରୀ ମାସରେ ଆପଣଙ୍କର ହେବ, ଠିକ୍ ଅଛି। ଆଉ ଏହାର ମଧ୍ୟ ସିଲାବସ୍ ବଗେରା ସବୁକିଛି ମୁଁ ଆପଣଙ୍କୁ କହିବି, ଏହାର ସବୁ କ୍ଲାସ୍ ଆମେ ଅଲରେଡ଼ି କରୁଛେ। ତ ସର୍ବମୋଟ ଆପଣଙ୍କର ଭ୍ୟାକେନ୍ସି 50ଟି ଆପଣଙ୍କ ପାଇଁ ରହିଛି, ଜୁନିୟର କ୍ଲର୍କ ପାଇଁ ଆପଣଙ୍କ ରହିଛି, ଠିକ୍ ଅଛି, ଯେଉଁଥିରେ କି ଲେଡ଼ିଜ୍ମାନଙ୍କ ପାଇଁ ମଧ୍ୟ ଅଛି, ସମସ୍ତଙ୍କ ପାଇଁ ରହିଛି। ଏବେ ଯଦି ମୁଁ ଆପଣଙ୍କର ଦରମା କଥା କୁହେ, ତ ଟ୍ରେନିଂ ସମୟରେ ଆପଣଙ୍କୁ ଦରମା ମିଳିବ 13,500 ଟଙ୍କା। ବଟ୍ ଯେମିତି ଆପଣଙ୍କର ଟ୍ରେନିଂ ସରିଯିବ ନା, ତାପରେ ଆପଣଙ୍କୁ ଦରମା ମିଳିବ 26,400ରୁ 83,600 ପର୍ଯ୍ୟନ୍ତ ଆପଣଙ୍କର ଦରମା ଆପଣଙ୍କୁ ମିଳିବ, ଠିକ୍ ଅଛି। ହେଲା, ଟ୍ରେନିଂ ଆପଣଙ୍କର କେତେ ଦିନ ରହିବ? ଆପଣଙ୍କୁ ଗୋଟେ ବର୍ଷ ଆପଣଙ୍କୁ ସେମାନେ ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ ରଖିବେ। ଏବେ ଯଦି କ୍ୱାଲିଫିକେସନ୍ କଥା ଆପଣଙ୍କର କୁହେ, ତ ଆପଣ ଖାଲି ଗ୍ରାଜୁଏସନ୍ ଯଦି ଖାଲି କମ୍ପ୍ଲିଟ୍ କରିଛନ୍ତି, ତା ସହିତ DCA ମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କିମ୍ବା PGDCA ଯଦି ଆପଣ କରିଛନ୍ତି, ତାହେଲେ ୟାକୁ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର ଦେଖନ୍ତୁ, ଏଜ୍ ଲିମିଟ୍ 1 ଅକ୍ଟୋବର 2022 ସୁଦ୍ଧା ମିନିମମ୍ ବୟସ ଆପଣଙ୍କର 18 ହେଇଥିବ, ମ୍ୟାକ୍ସିମମ୍ ବୟସ ଆପଣଙ୍କର 38, ଠିକ୍ ଅଛି। But ST, SC, SEBC, ladies, ex serviceman ମାନଙ୍କ ପାଇଁ ଆପଣଙ୍କର 5 ବର୍ଷ ବଢ଼ିବ, ମାନେ 18ରୁ ଆପଣଙ୍କର ଯଦି ଆପଣଙ୍କର ବୟସ 43 ବର୍ଷ ଭିତରେ ଥାଏ ନା, ଦେନ୍ ଆପଣ ଆପ୍ଲାଏ କରିପାରିବେ। ସେମିତି ଦିବ୍ୟାଙ୍ଗ ପିଲାଙ୍କର 10 ବର୍ଷ ବଢ଼ିଯିବ, ମାନେ ଯଦି ଆପଣଙ୍କର 18ରୁ ଆପଣଙ୍କର 48 ବର୍ଷ ଭିତରେ ଥାଏ, ଦେନ୍ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏଜ୍ ଲିମିଟ୍ ଆପଣ ଜାଣିଗଲେ। ଏବେ ନେକ୍ସଟ ଯଦି ମୁଁ ଆପଣଙ୍କର କଥା କୁହେ, ନେକ୍ସଟ ଆପଣଙ୍କ ପାଇଁ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ଆପଣଙ୍କର ଦେଖନ୍ତୁ କେମିତିକା ଆପଣଙ୍କର ହେବ, ଠିକ୍ ଅଛି। ଆପଣଙ୍କୁ କମ୍ପ୍ୟୁଟର ବେସ୍ଡ ପରୀକ୍ଷା ଆପଣଙ୍କର ହେବ, ଯେଉଁଥିରେ କି 120ଟା ଆପଣଙ୍କର କ୍ୱେଶ୍ଚନ୍ ପଡ଼ିବ, ଯେଉଁଥିରେ 30ଟା ଆପଣଙ୍କ ରିଜନିଂ, 30ଟା ଆପଣଙ୍କର ମ୍ୟାଥମେଟିକ୍ସ ଆପଣଙ୍କର ପଡ଼ିବ, 30ଟା ଆପଣଙ୍କର ଇଂଲିଶ ଆଉ 30ଟା ଆପଣଙ୍କର ଜିକେ ଆଉ କମ୍ପ୍ୟୁଟର ଆପଣଙ୍କର ମିଶିକି ରହିବ। ଗୋଟେ ଠିକ୍ କଲେ ଆପଣଙ୍କୁ ଗୋଟେ ମାର୍କ ମିଳିବ, ଗୋଟେ ଭୁଲ କଲେ ଆପଣଙ୍କର 0.25 ମାର୍କ ଆପଣଙ୍କର କଟିଯିବ। 2 ଘଣ୍ଟାର ପରୀକ୍ଷା ଦେବେ। ଯଦି ଖାଲି ଏଇଥିରେ ଆପଣ କ୍ୱାଲିଫାଇ ହେଇଯିବେ ନା, ଦେନ୍ ଆପଣଙ୍କୁ ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କର ଭୁବନେଶ୍ୱରକୁ ଆପଣଙ୍କର ଡାକିବେ, ଠିକ୍ ଅଛି।
ବାସ୍, ଏତିକି ହିଁ ଆପଣଙ୍କର ରହିଛି। ଆପଣଙ୍କର ଏବେ ଆପଣଙ୍କର ପରୀକ୍ଷା ମେନଲି କେଉଁଠି ହେବ ଦେଖନ୍ତୁ, ଅନଲାଇନ୍ ପରୀକ୍ଷା ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, ଏଇସବୁ ଜାଗାରେ ଆପଣ ପରୀକ୍ଷା ଦେବେ। ଆଉ ଆପ୍ଲାଏ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ST, SC ସେମାନେ ଆଉ ଦିବ୍ୟାଙ୍ଗମାନେ, ଏମାନଙ୍କୁ କୌଣସି ଟଙ୍କା ପଡ଼ିବନି। ବଟ୍ ଜେନେରାଲ ଆଉ ଆପଣଙ୍କର SEBC ପିଲାଙ୍କୁ ଆପଣଙ୍କର 500 ଟଙ୍କା ପଡ଼ିବ। ଆପଣ କହିବେ, ସାର୍, ଓଡ଼ିଶା ସରକାର ତ ସବୁ ଫ୍ରି କରିଛନ୍ତି। ଏଇଟା ଗଭର୍ଣ୍ଣମେଣ୍ଟର ନୁହେଁ, OHPCର ଅଟେ। ତେଣୁ କରିକି ଗଭର୍ଣ୍ଣମେଣ୍ଟ ଅଧୀନରେ ଇଏ କାମ କରେ, ବଟ୍ ପିଓରଲି ଗଭର୍ଣ୍ଣମେଣ୍ଟ ନୁହେଁ। ତେଣୁ କରିକି ଆପଣଙ୍କର ଇଏ ସେପାରେଟଲି 500 ଟଙ୍କା ଆପଣଙ୍କର ଚାର୍ଜ ଆପଣଙ୍କର କରୁଛନ୍ତି, ବଟ୍ କରିବା କଥା ନୁହେଁ, ଠିକ୍ ଅଛି। ତ ଆପ୍ଲାଏ ପାଇଁ ଆପଣଙ୍କର 500 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ଆଉ ବାକି ତ ଆପଣଙ୍କର ସେମିତି କିଛି ଜିନିଷ ନାହିଁ। ଆପ୍ଲାଏ କଲା ସମୟରେ ଆପଣଙ୍କୁ ଫଟୋ ଦରକାର, ସିଗ୍ନେଚର୍ ଆପଣ ଅପଲୋଡ଼ କରିବେ, 10th certificate marksheet upload କରିବେ, +2 ସାର୍ଟିଫିକେଟ୍ ମାର୍କସିଟ୍ ଅପଲୋଡ଼ କରିବେ, ଠିକ୍ ଅଛି। ଆଉ ଯଦି ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମାର୍କସିଟ୍ ଅପଲୋଡ଼ କରିବେ, ଆଉ DCA କିମ୍ବା PGDCAର ସାର୍ଟିଫିକେଟ୍ ଅପଲୋଡ଼ କରିବେ, କାଷ୍ଟ ସାର୍ଟିଫିକେଟ୍ର ମଧ୍ୟ ଆପଣ ଅପଲୋଡ଼ କରିବେ। ତେଣୁ କରିକି ଯଦି ଆପଣ ଇଣ୍ଟରେଷ୍ଟେଡ଼, ଦେନ୍ 11 ଡିସେମ୍ବର ସୁଦ୍ଧା ଆପ୍ଲାଏ କରିଦିଅନ୍ତୁ। ଏବେ ଆସନ୍ତୁ ଡିସ୍କସନ୍ ଆପଣଙ୍କର କରିବା ସ୍କୁଲ ସବଜେକ୍ଟ ସମ୍ପର୍କରେ। ଫାର୍ଷ୍ଟ ଅଫ୍ ଅଲ୍, ଯେମିତିକି ଆପଣ ଜାଣିଥିବେ, ଯଦି ଆପଣ ପ୍ରାଇମେରୀ କିମ୍ବା ଆପାର ପ୍ରାଇମେରୀ ଟିଚର ହେବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ପ୍ରାଇମେରୀ ଟିଚର କିମ୍ବା ଆପାର ପ୍ରାଇମେରୀ ଟିଚର, ଦେନ୍ ୟା ପାଇଁ ଆପଣଙ୍କର କିଛି ଆପଣଙ୍କର ସ୍କୁଲ ସବଜେକ୍ଟ ଆପଣଙ୍କର ଦରକାର ନାହିଁ। ନୋ ସ୍କୁଲ ସବଜେକ୍ଟ, କିଛି ବି ଦରକାର ନାହିଁ, ଠିକ୍ ଅଛି। ଆପଣମାନେ ଦେଖିଥିବେ ନା, କିଛି କିଛି ପିଲାଙ୍କର ସ୍କୁଲ ସବଜେକ୍ଟ ନଥାଏ କିମ୍ବା ଗ୍ରାଜୁଏସନରେ ଆପଣଙ୍କର ପରସେଣ୍ଟେଜ ନଥାଏ, ସେମାନେ କ'ଣ କରନ୍ତି ନା PG mark ଅନୁସାରେ ଆପଣଙ୍କର ବିଏଡ଼୍ରେ ଆଡ଼ମିସନ୍ କରିଦିଅନ୍ତି। ତ ମନେ ରଖନ୍ତୁ, PG mark ଅନୁସାରେ ଯଦି ଆପଣ ବିଏଡ଼୍ରେ ଆଡ଼ମିସନ୍ କରିବେ ନା, ଦେନ୍ ଆପଣ ହାଇସ୍କୁଲ ଟିଚର ହେଇପାରିବେନି। ହାଇସ୍କୁଲ ଟିଚରରେ ସେ ଏଲାଉ କରୁନାହାନ୍ତି। ଆପଣ କେବଳ ପ୍ରାଇମେରୀ କିମ୍ବା ଆପାର ପ୍ରାଇମେରୀ ଟିଚରରେ ହେଇପାରିବେ। ସେଇଟା ବି କେତେବେଳେ କହିଲେ, ଯଦି ଆପଣ OTET ପରୀକ୍ଷା ଦେବେ। ବଟ୍ OTET ପାଇଁ ଆପଣଙ୍କୁ ପୁଣି ଏଲାଉ କରିବେନି। ତ ମୋର ଆପଣଙ୍କୁ ସଜେସନ୍ ରହିବ, ଯଦି ଆପଣଙ୍କର ଗ୍ରାଜୁଏସନ୍ରେ ମାର୍କ ନାହିଁ, PG mark ଅନୁସାରେ ଆପଣ ବିଏଡ଼୍ ବଗେରା ଆଡ଼ମିସନ୍ କରନ୍ତୁ ନାହିଁ, ଯେହେତୁ OTETରେ ଆପଣଙ୍କୁ ସେ ଏଲାଉ କରୁନି, ବହୁତ ପ୍ରୋବ୍ଲେମ୍ ଆପଣଙ୍କ ରହିଛି। ଏବେ ଦେଖନ୍ତୁ, ସ୍କୁଲ ସବଜେକ୍ଟ ଆପଣଙ୍କର କାହିଁକି ଦରକାର ଆଉ କ'ଣ କ'ଣ ରହିବା ଦରକାର। ଦେଖନ୍ତୁ, ଯଦି ଆପଣ PCM high school teacher, ଆପଣଙ୍କର କିଛି କିଛି ଜିନିଷ ରହିଛି। ଦେଖନ୍ତୁ, ଯଦି ଆପଣ PCM ପାଇଁ ଆପ୍ଲାଏ କରିବେ, PCM teacher ହେବେ, ଠିକ୍ ଅଛି, ମାନେ ସାଇନ୍ସ ଟିଚର, ତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏଇ ତିନିଟା ଭିତରୁ ଆପଣ କୌଣସି ବି ଦୁଇଟା ପଢ଼ିଥିବେ, କୌଣସି ବି ଦୁଇଟା, ଏନି ଟୁ, କିଛି ମାର୍କ ମ୍ୟାଟର କରେନି। ପୂର୍ବରୁ ଆକ୍ଚୁଆଲି କ'ଣ ହେଉଥିଲା କହିଲେ, କୌଣସି ବି ଦୁଇଟା ସବଜେକ୍ଟରେ ଆପଣଙ୍କୁ 200 ମାର୍କ ଲେଖାଏଁ ରଖିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ସେ ରୁଲ୍ ନାହିଁ। ବର୍ତ୍ତମାନ ଆପଣଙ୍କୁ କୌଣସି ଦୁଇଟା ପଢ଼ିଥିବା ଦରକାର। ସେମିତି ଯେଉଁମାନେ CBZ, ସେମାନେ ଏଇଠୁ କୌଣସି ଦୁଇଟା, କେମିଷ୍ଟ୍ରି, ବଟାନି, ଜୁଲୋଜି, ବାୟୋଲୋଜି, ଏଇ ଭିତରୁ ଯେଉଁଟା ହେଲେ ବି ଦୁଇଟା ଆପଣଙ୍କର ପଢ଼ିଥିବା ଦରକାର। ସେମିତି ଯଦି ଆପଣ ଆର୍ଟ୍ସ ପାଇଁ, ଆପଣ TGT ଆପଣଙ୍କର ଆର୍ଟ୍ସ ଟିଚର ହେବେ ନା, ଆର୍ଟ୍ସ ପାଇଁ ଏଇଠି ଯେତିକି ସବଜେକ୍ଟ ଲେଖା ହେଇଛି ନା, ୟା ଭିତରୁ ଆପଣଙ୍କର ଦୁଇଟା ପଢ଼ିଥିବା ଦରକାର। ତ କିଛି କିଛି ପିଲା କହିବେ, ସାର୍, କମର୍ସ ଯେଉଁମାନେ ବିଏଡ଼୍ କରୁଛନ୍ତି ସେମାନଙ୍କ ପାଇଁ କ'ଣ? କମର୍ସ ବିଏଡ଼୍ ଆଉ ଆର୍ଟ୍ସ ବିଏଡ଼୍ ପିଲାଙ୍କର ସେମ୍। ଯଦି ଆପଣ ଏଇଠି ଯେତିକି ଲେଖା ହେଇଛି ୟା ଭିତରୁ ଦୁଇଟା ପଢ଼ିଛନ୍ତି, କେତେ ବି ମାର୍କ ରହୁ, କିଛି ପ୍ରୋବ୍ଲେମ୍ ନାହିଁ, ଦେନ୍ ଆପଣ ହାଇସ୍କୁଲ ଟିଚର ପାଇଁ ଯୋଗ୍ୟ ଅଟନ୍ତି। ଇଂଲିଶ ପଢ଼ିଥିବେ, English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography, Indian polity, ଯଦି ଏଇ ଭିତରୁ ଆପଣ ଦୁଇଟି ସବଜେକ୍ଟ ପଢ଼ିଛନ୍ତି ନା, ଦେନ୍ ଆପଣ ହାଇସ୍କୁଲ ଟିଚର ହେଇପାରିବେ। ବଟ୍ ଯଦି ଆପଣ ଏଇ ଭିତରୁ କୌଣସି ବି ଦୁଇଟା ପଢ଼ି ନାହାନ୍ତି, ଓଡ଼ିଆ, ଇଂଲିଶ ହଉ କିମ୍ବା ଯାହା ବି XYZ, ଆପଣ ଏଇ ଭିତରୁ ଦୁଇଟା ପଢ଼ିଥିବେ, କିଛି ବି ପଢ଼ନ୍ତୁ, ଆପଣ ମିନିମମ୍ ଦୁଇଟା ପଢ଼ିଥିବେ, ଦେନ୍ ଆପଣ ହାଇସ୍କୁଲ ଟିଚର ପାଇଁ ଯୋଗ୍ୟ ଅଟନ୍ତି। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଯେତେବେଳେ ଆପଣ ହାଇସ୍କୁଲ ଟିଚର ପାଇଁ ଆପ୍ଲାଏ କରିବେ ନା, ସେ ଆପଣଙ୍କୁ କ୍ୱାଲିଫିକେସନ୍ ମାଗିବ ଯେ ଆପଣଙ୍କର ଗ୍ରାଜୁଏସନ୍, ଦେଖନ୍ତୁ, PG mark ମାଗିବନି ହେଲା, ଠିକ୍ ଅଛି। ଆପଣଙ୍କର ଗ୍ରାଜୁଏସନ୍ ଆପଣ ଆର୍ଟ୍ସ କିମ୍ବା କମର୍ସରେ ଆପଣ କମ୍ପ୍ଲିଟ୍ କରିଥିବେ, କିମ୍ବା ଯେଉଁମାନେ ଆପଣଙ୍କର ସାଂସ୍କ୍ରିଟ ବି ଆପଣଙ୍କର ପଢ଼ିଛନ୍ତି ଗ୍ରାଜୁଏସନ୍ରେ, ଆଉ ଦୁଇଟା ଆପଣଙ୍କର ସ୍କୁଲ ସବଜେକ୍ଟ ଥିବ। ଏ ସ୍କୁଲ ସବଜେକ୍ଟ ମାନେ କ'ଣ କହିଲେ ଦେଖନ୍ତୁ, ଯେଉଁଟା ମୁଁ ବର୍ତ୍ତମାନ କହିଲି, English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography, Indian polity, ଏଇ ଭିତରୁ ଯେଉଁ ଦୁଇଟା ହେଲେ ବି ଆପଣ ପଢ଼ିଥିବା ଦରକାର, ତେବେ ଯାଇକି ଆପଣ ହାଇସ୍କୁଲ ଟିଚର ଆର୍ଟ୍ସ ପାଇଁ ଆପଣ ଯୋଗ୍ୟ ଅଟନ୍ତି। ଏବଂ ଗ୍ରାଜୁଏସନରେ ଆପଣଙ୍କର ପାର୍ସେଣ୍ଟେଜ୍ ଜେନେରାଲ ପିଲାଙ୍କର 50% ଥିବ, ST, SC, ଦିବ୍ୟାଙ୍ଗ, SEBC ପିଲାଙ୍କର 45% ମାର୍କ ଆପଣଙ୍କର ଥିବ, ତେବେ ଯାଇକି ଆପଣ ହାଇସ୍କୁଲ ଟିଚର ହେଇପାରିବେ, ନହେଲେ ଆଉ ଯେଉଁମାନେ 3 year integrated B.Ed M.Ed କରିଛନ୍ତି, ସେମାନେ ବି ଆପଣଙ୍କର କରିପାରିବେ, ବଟ୍ ସ୍କୁଲ ସବଜେକ୍ଟ ଆପଣଙ୍କର ଥିବ, ନହେଲେ ଆପଣଙ୍କର ହେବ ନାହିଁ। ଠିକ୍ ଅଛି। ଆର୍ଟ୍ସ ପିଲାମାନେ ବି ଆଉ କମର୍ସ ପିଲାମାନେ ବି ମନେ ରଖନ୍ତୁ, କମର୍ସ ପିଲାମାନେ ଏଇ TGT ଆର୍ଟ୍ସରେ ହିଁ ଆପ୍ଲାଏ କରିବେ ଆଉ ଆର୍ଟ୍ସ ପିଲାମାନେ ବି TGT ଆର୍ଟ୍ସରେ ହିଁ ଆପ୍ଲାଏ କରିବେ। ତ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଆଉ ତା ସହିତ B.Ed କରିଛନ୍ତି, ନର୍ମାଲ B.Ed, ଏଇଠି କିଛି କିଛି ପିଲା ଭାବିବେ, ସାର୍ ଆମେ ହିନ୍ଦୀ B.Ed ଆମେ, ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ, ଠିକ୍ ଅଛି, ହେଲା, ମୁଁ ଆପଣଙ୍କୁ ସେଇ ଜିନିଷଟା କହିବି, ଦେଖନ୍ତୁ, ହେଲା। ସେମିତି ଦେଖନ୍ତୁ, PCM CBZ ପାଇଁ ମଧ୍ୟ ଯେଉଁଟା ମୁଁ କହିଲି ଆପଣଙ୍କୁ, ଯଦି ଆପଣ ସାଇନ୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି କିମ୍ବା ବିଟେକ୍ କିମ୍ବା BE କରିଛନ୍ତି, ନୋ ପ୍ରୋବ୍ଲେମ୍। ସେଥିରେ ଆପଣଙ୍କର ମିନିମମ୍ 50% ମାର୍କ ଥିବ ଜେନେରାଲ ପିଲାଙ୍କର ଗ୍ରାଜୁଏସନରେ, ST, SC, SEBC, ଦିବ୍ୟାଙ୍ଗ ପିଲାଙ୍କର 45% ମାର୍କ। କିନ୍ତୁ ତା ସହିତ ଏଇ ଭିତରୁ ଯେଉଁଟା ହେଲେ ବି ପଢ଼ିଥିବେ, ଯେମିତି ଯଦି ଆପଣ PCM ପାଇଁ ଆପ୍ଲାଏ କରିବେ ତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଏଇ ଭିତରୁ ଯେଉଁଟା ହେଲେ ବି ଦୁଇଟା। CBZ ପିଲାଙ୍କର ଏଇ ଯେଉଁ ଲେଖା ହେଇଛି chemistry, botany, zoology, biology, biotechnology, ଏଇ ଭିତରୁ ଦୁଇଟା ଆପଣ ପଢ଼ିଥିବେ ତ ଆପଣ ଆପ୍ଲାଏ କରିପାରିବେ। ଆପଣ କହିବେ, ସାର୍ ଏଇଠି ଆପଣଙ୍କର ବାୟୋଟେକ୍ନୋଲୋଜି ଏଡ଼୍ ହେଇନି। କିଛି ପ୍ରୋବ୍ଲେମ୍ ନାହିଁ, ଏଇଠି ଆପଣ ବାୟୋଟେକ୍ନୋଲୋଜି ଏଡ଼୍ କରିଦିଅନ୍ତୁ। ବାୟୋଟେକ୍ନୋଲୋଜି ବି ଆପଣଙ୍କର ବର୍ତ୍ତମାନ ଆସିଗଲାଣି, ଠିକ୍ ଅଛି। ତ ଏଇ ଭିତରୁ ଯଦି ଆପଣ କୌଣସି ବି ଦୁଇଟି ପଢ଼ିଛନ୍ତି ନା, ବିଟେକ୍ ପିଲାମାନେ କିମ୍ବା 3 ବର୍ଷିକିଆ ଇଣ୍ଟିଗ୍ରେଟେଡ୍ B.Ed M.Ed, 4 ବର୍ଷିକିଆ BSc B.Ed ପିଲାମାନେ, ଯଦି ଆପଣ ଏଇ ଭିତରୁ ପଢ଼ିଛନ୍ତି ଗ୍ରାଜୁଏସନ୍ରେ, B.Ed କଥା ଆପଣଙ୍କର କିଛି ଯାଏ ଆସେନି। ବିଏଡ଼୍ରେ ଆପଣ କ'ଣ ପଢ଼ିଲେ କିଛି ମ୍ୟାଟର୍ କରେନି। ଗ୍ରାଜୁଏସନ୍ରେ ଯେମିତି ଆପଣ ପଢ଼ିଥିବେ ତ ଆପଣ ଏଲିଜିବୁଲ୍ ଅଟନ୍ତି। ସେମିତି ହିନ୍ଦୀ ଟିଚର୍ ପାଇଁ ଏଇଠି ଆପଣଙ୍କର କିଛି କିଛି ପିଲାମାନେ ଭାବୁଛନ୍ତି ଯେ ମୁଁ ଖାଲି +3ରେ ଆପଣଙ୍କର ହିନ୍ଦୀ ପଢ଼ି ଦେଇଛି, ହେଲା, +3 ଆପଣଙ୍କର ହିନ୍ଦୀ ପଢ଼ିଛି, ତା ସହିତ ଖାଲି ନର୍ମାଲ B.Ed କରିଛି, ନର୍ମାଲ B.Ed ଆପଣଙ୍କର କରିଦେଇଛି, ଠିକ୍ ଅଛି, ନର୍ମାଲ B.Ed, ଠିକ୍ ଅଛି, ତ ମୁଁ ଆପଣଙ୍କର ହିନ୍ଦୀ ଟିଚର୍ ହେଇପାରିବି କି? ଦେଖନ୍ତୁ, ଏଇଠି ଗୋଟେ ପଏଣ୍ଟଟା ଆକ୍ଚୁଆଲି ଲେଖା ହେଇଛି ଆପଣଙ୍କର କ'ଣ ଟିକେ ଦେଖନ୍ତୁ ଭଲସେ। ହିନ୍ଦୀ B.Ed ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ଗ୍ରାଜୁଏସନ୍ରେ ଆପଣ ହିନ୍ଦୀ ପଢ଼ିଥିବେ, ଠିକ୍ ଅଛି। ଆଉ ଗ୍ରାଜୁଏସନ୍ରେ ଜେନେରାଲ ପିଲାଙ୍କର 50% ମାର୍କ ଥିବ, ST, SC, SEBC, ଦିବ୍ୟାଙ୍ଗମାନଙ୍କର 45% ମାର୍କ। ତା ସହିତ ଏଇ ଭିତରୁ ଯେଉଁଟା ହେଲେ ବି, ଠିକ୍ ଅଛି, ଖାଲି ଦେଖନ୍ତୁ B.Ed ଲେଖା ହେଇଛି, ଖାଲି ଆପଣଙ୍କର B.Ed। ତ ଏଇଠି ଆପଣଙ୍କର ବୋଧ ହୁଏ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଏଲାଉ ଆପଣଙ୍କର କରୁଛି, ମାନେ ଖାଲି ଯଦି ଆପଣ ଗ୍ରାଜୁଏସନ୍ ଆପଣ କମ୍ପ୍ଲିଟ୍ କରିଛନ୍ତି, ଗ୍ରାଜୁଏସନ୍ରେ ହିନ୍ଦୀ ପଢ଼ିଛନ୍ତି, ତା ସହିତ ଆପଣ ଏଇ ଭିତରୁ ଗୋଟେ ଯେଉଁଟା ହେଲେ ବି, ମାନେ ହିନ୍ଦୀ ଶିକ୍ଷା ପାରଙ୍ଗତ କରିଥାନ୍ତୁ କିମ୍ବା ଖାଲି BHED ଆପଣ କରିଥାନ୍ତୁ କିମ୍ବା B.Ed ଆପଣ କରିଛନ୍ତି ହିନ୍ଦୀରେ ଦକ୍ଷିଣ ଭାରତରେ, କିମ୍ବା ଯଦି ନର୍ମାଲ B.Ed ବି ଯଦି କରିଛନ୍ତି ନା, ହେଲେ ବି ଏଲିଜିବୁଲ୍ ଲେଖା ହେଇଛି। ବଟ୍ କିନ୍ତୁ ଆପଣ ଯଦି OSSTETର ଆପଣ ନୋଟିଫିକେସନ୍କୁ ଆପଣ ଯିବେ ନା, OSSTET ବେଳକୁ ସେଇଠି ଆପଣଙ୍କ ଦେଖନ୍ତୁ ଲେଖା ହେଇଛି, ସେଇ ପଏଣ୍ଟଟା ଆପଣଙ୍କର ଏଡ଼୍ ହେଇନାହିଁ। ଖାଲି ଆପଣଙ୍କର B.Ed ପିଲାଙ୍କୁ, ନର୍ମାଲ B.Ed ପିଲାଙ୍କୁ ହିନ୍ଦୀ ଟିଚର୍ ପାଇଁ ଆପଣଙ୍କର ସେମାନେ ଏଲିଜିବୁଲ୍ କରିନାହାନ୍ତି। ଦେଖନ୍ତୁ, ଗ୍ରାଜୁଏସନ୍ରେ ଆପଣ ହିନ୍ଦୀ ପଢ଼ିଥିବେ, ତା ସହିତ ଯେଉଁଟା ହେଲେ ବି ଗୋଟେ, ମାନେ ହିନ୍ଦୀ ଶିକ୍ଷା ପାରଙ୍ଗତ କରିଥିବେ କିମ୍ବା BHED କରିଥିବେ କିମ୍ବା B.Ed କରିଥିବେ ହିନ୍ଦୀରେ, ତାହେଲେ ଆପଣ ଏଲିଜିବୁଲ୍। ଦେଖିପାରୁଛନ୍ତି ନା? ବଟ୍ ଏଇଠି ଆପଣଙ୍କର ହାଇସ୍କୁଲ ଟିଚର ଏଇ ପଏଣ୍ଟଟା ଏଡ଼୍ କରାହେଇଛି। ତ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପଣଙ୍କର ନେଉଛି, ଦେନ୍ ତ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ରୁଲ୍ସରେ ଆପଣଙ୍କର ସେଇଟା ଲେଖା ହେଇନି, ଠିକ୍ ଅଛି। ତେଣୁ କରିକି ଯଦି ଆପଣଙ୍କର ଏଇଟା ନିଏ, ଦେନ୍ ତ ବହୁତ ପିଲାମାନେ ଆପଣଙ୍କର ଡବଲ୍ ଆପ୍ଲାଏ କରିପାରିବେ, ଡବଲ୍, ଠିକ୍ ଅଛି। ତେଣୁକରି ଆପଣମାନେ ଭଲସେ ଲକ୍ଷ୍ୟ କରିବେ, ଠିକ୍ ଅଛି। ସେମିତି କିମ୍ବା ଯଦି ଆପଣ ଏମିତି ବି ଏଇଠି ଆପଣଙ୍କର ଦେଖନ୍ତୁ ଲେଖା ହେଇଛି, କିନ୍ତୁ ଏଇଠି ପଏଣ୍ଟ ଲେଖା ହେଇଛି ଯେ ଆପଣ BHED କରିଥିବେ କିମ୍ବା ହିନ୍ଦୀରେ B.Ed କରିଥିବେ, ତେବେ ଯାଇକି ଆପଣ ହିନ୍ଦୀ ଟିଚର୍ ହେଇପାରିବେ। ଯଦି ଆପଣଙ୍କର କେହି ବି ସମ୍ପର୍କୀୟ ଆପଣଙ୍କର ଗ୍ରାଜୁଏସନ୍ରେ ହିନ୍ଦୀ ପଢ଼ିକି, ଠିକ୍ ଅଛି, OSSTET ଆପଣଙ୍କର ହିନ୍ଦୀରେ ଆପଣଙ୍କର ପାସ୍ ହେଇକି ନର୍ମାଲ B.Ed କରିକି ଆପଣଙ୍କର ହିନ୍ଦୀ ଟିଚର୍ ହେଇଛନ୍ତି ନା, ତାଙ୍କୁ ଟିକେ କଣ୍ଟାକ୍ଟ କରିବେ। ସେ ଆପଣଙ୍କର କେମିତି ପାଇଲେ, କ'ଣ କଲେ, କଣ୍ଟାକ୍ଟ କରିବେ, ନହେଲେ ଅସୁବିଧା, ଠିକ୍ ଅଛି।
ସେମିତି ଆପଣଙ୍କର ନେକ୍ସଟ ଆପଣଙ୍କର ଦେଖନ୍ତୁ ସାଂସ୍କ୍ରିଟ ଟିଚର ପାଇଁ, ଏଠି କିନ୍ତୁ ଡାଇରେକ୍ଟଲି ମନା କରି ସାଂସ୍କ୍ରିଟ ଟିଚର କେବଳ ଯେଉଁମାନେ ଗ୍ରାଜୁଏସନ୍ରେ ସାଂସ୍କ୍ରିଟ ପଢ଼ିଥିବେ, ତା ସହିତ ଆପଣଙ୍କର ଶିକ୍ଷା ଶାସ୍ତ୍ରୀ ଆପଣଙ୍କର କରିଥିବେ, କିମ୍ବା ଦେଖନ୍ତୁ ଆପଣ ଶାସ୍ତ୍ରୀ ଆପଣ କରିଥିବେ, ଠିକ୍ ଅଛି, ଶାସ୍ତ୍ରୀ ଆପଣ କରିଥିବେ, ତା ସହିତ ଶିକ୍ଷା ଶାସ୍ତ୍ରୀ, ମାନେ ସାଂସ୍କ୍ରିଟ ଟିଚର କେବଳ ଆଉ କେବଳ ଯେଉଁମାନେ ସାଂସ୍କ୍ରିଟରେ ବି ଏଡ଼୍ କରିଛନ୍ତି କେବଳ ସେଇମାନେ ହିଁ କରିପାରିବେ, ଅନ୍ୟମାନେ କେହି କରିପାରିବେ ନାହିଁ। ଏଇଠି ଗୋଟେ ପଏଣ୍ଟଟା ଲେଖିଦେଇଛି ବୋଲି ଆପଣମାନେ ଟିକେ ଟିକେ ଉତ୍ସୁକତା ପ୍ରକାଶ କରୁଛନ୍ତି, ବଟ୍ ସାଂସ୍କ୍ରିଟ ଟିଚର କିମ୍ବା ଉର୍ଦ୍ଦୁ ଟିଚର କେହି ହେଇପାରିବେନି। ଯେଉଁମାନେ ତେଲୁଗୁ ଟିଚର, ଦେଖନ୍ତୁ ତେଲୁଗୁ ଟିଚର ପାଇଁ ଆପଣଙ୍କର ନର୍ମାଲ ବି ଏଡ଼୍ ଅଲଗା, ତେଲୁଗୁରେ ଆପଣଙ୍କୁ ବି ଏଡ଼୍ କରିବାକୁ ପଡ଼ିବ। ଯଦି ଆପଣ ତେଲୁଗୁରେ ବି ଏଡ଼୍ କରିଛନ୍ତି ତାହେଲେ ଆପଣ ତେଲୁଗୁ ଟିଚର ହେଇପାରିବେ। ଉର୍ଦ୍ଦୁ ବି ଏଡ଼୍ ପାଇଁ ଉର୍ଦ୍ଦୁରେ ଆପଣଙ୍କର ବି ଏଡ଼୍ କରିଥିବା ଦରକାର। ତେଣୁକରି ଯଦି ଆପଣ କରିଛନ୍ତି ଦେନ୍ ଏଲିଜିବଲ୍। ନର୍ମାଲ ବି ଏଡ଼୍ ପିଲାମାନେ ତେଲୁଗୁ ଟିଚର ହେଇପାରିବେନି କିମ୍ବା ନର୍ମାଲ ବି ଏଡ଼୍ ପିଲାମାନେ ସାଂସ୍କ୍ରିଟ ଟିଚର ଆପଣଙ୍କର ହେଇପାରିବେନି। ଦେଖନ୍ତୁ ଲେଖା ହେଇଛି, ମୁଁ ମନରୁ କିଛି କହୁନି, ଲେଖା ହେଇଛି ଦେଖନ୍ତୁ ବ୍ୟାଚଲର ଡିଗ୍ରୀ ୱିଥ୍ ସାଂସ୍କ୍ରିଟ, ଆପଣ ସାଂସ୍କ୍ରିଟ ନେଇକି ଗ୍ରାଜୁଏସନରେ ପଢ଼ିଥିବେ ୱିଥ୍ ପରସେଣ୍ଟେଜ ତ ରହିବ, ତା ସହିତ ଶିକ୍ଷା ଶାସ୍ତ୍ରୀ ମାନେ ସାଂସ୍କ୍ରିଟରେ ଆପଣ ବି ଏଡ଼୍ କରିଥିବେ, ଠିକ୍ ଅଛି, ଅର୍ ଶିକ୍ଷା ଶାସ୍ତ୍ରୀ ଆପଣ ଶିକ୍ଷା ଶାସ୍ତ୍ରୀ କରିଥିବେ, ତା ସହିତ ଦେଖନ୍ତୁ ଏଣ୍ଡ ଲେଖା ହେଇଛି ପୁଣି ଶିକ୍ଷା ଶାସ୍ତ୍ରୀ, ମାନେ ଆପଣଙ୍କୁ ସାଂସ୍କ୍ରିଟରେ ବି ଏଡ଼୍ କରିବାକୁ ପଡ଼ିବ, ତେବେ ଯାଇକି ଆପଣ ସାଂସ୍କ୍ରିଟ ଟିଚର ହେଇପାରିବେ। ନର୍ମାଲ ବି ଏଡ଼୍ ପିଲାମାନେ ଭାବିବେନି ଯେ ଆପଣ ଖାଲି +3ରେ ଆପଣ ସାଂସ୍କ୍ରିଟ ପଢ଼ି ଦେଇଛନ୍ତି ଆଉ ନର୍ମାଲ ବି ଏଡ଼୍ ଆପଣ କରିଛନ୍ତି ଆଉ ଆପଣ ସାଂସ୍କ୍ରିଟ ଟିଚର ହେଇଯିବେ, ନାଇଁ, ଆପଣ ହେଇପାରିବେନି। ଆପଣଙ୍କୁ ସାଂସ୍କ୍ରିଟରେ ବି ଏଡ଼୍ ଆପଣଙ୍କର କରିଥିବା ଦରକାର। ସେମିତି ହିନ୍ଦୀ ଟିଚର ହେବା ପାଇଁ ବି ଆପଣଙ୍କର ହିନ୍ଦୀରେ ଆପଣ ବି ଏଡ଼୍ କରିଥିବା ଦରକାର, BHD କରିଥିବେ କିମ୍ବା ଦକ୍ଷିଣ ଭାରତ ହିନ୍ଦୀ ଆପଣ ପ୍ରଚାର ଭାରତୀ ପ୍ରଚାର ସଭାରେ ଆପଣ କରିଥିବେ। ବଟ୍ ଏଇଟା ଗୋଟେ ପଏଣ୍ଟ ଆଡ଼୍ କରିଛି, ତାଙ୍କୁ ହିଁ ଜଣା କ'ଣ କରିଛି, ଠିକ୍ ଅଛି। ତ ଏହା ଥିଲା ଆପଣଙ୍କର ଡିଟେଲ୍ ଇନଫର୍ମେସନ୍। ତେଣୁ କରିକି ଆପଣ PG mark ଅନୁସାରେ ଆପଣମାନେ ବି ଏଡ଼୍ କରନ୍ତୁ ନାହିଁ। ଯଦି ଆପଣଙ୍କର PG mark ଅନୁସାରେ ବି ଏଡ଼୍ କରିବେ ନା, ଦେନ୍ PGT apply କରିପାରିବେ। ଆଉ ଓଡ଼ିଶାରେ ଆପଣଙ୍କର କେତେ PGT vacancy ଆପଣଙ୍କର ଆସେ ଆପଣମାନେ ଜାଣିଛନ୍ତି। ତେଣୁ କରିକି PGT ପାଇଁ ଯଦି ଖାଲି ଆପଣ ଚାହୁଁଛନ୍ତି ପ୍ରାଇମେରୀ ଟିଚର ଆପଣଙ୍କର ହେଇପାରିବେ କେତେବେଳେ କହିଲେ, ଯେତେବେଳେ ଆପଣ OTET ପରୀକ୍ଷା ଦେଇପାରିବେ। ଆଉ OTET ପରୀକ୍ଷା ମାନେ PG mark ଆପଣଙ୍କର କାଉଣ୍ଟ ସେଇଠି ଆପଣଙ୍କର କରାହେଉନି, ସେଇଠି ଆପଣଙ୍କର +3 ମାର୍କ ଦେଖାଯାଉଛି। ତାହେଲେ ଆପଣ ତ OTET ପରୀକ୍ଷା ବି ଦେଇପାରିବେନି। ତାହେଲେ ଆପଣମାନେ କ'ଣ କରିବେ? ଖାଲି PGT ଆପଣ କରିପାରିବେ ନା OTET ଦେଇପାରୁଛନ୍ତି ନା OSSTET ଆପଣ ଦେଇପାରୁଛନ୍ତି, କିଛି ନାହିଁ। ତେଣୁ କରିକି PG mark ଅନୁସାରେ ଆପଣମାନେ ବି ଏଡ଼୍ ଯଦି କରୁଛନ୍ତି ମାଇଣ୍ଡ ମେକଅପ୍ କରିଦେବେ ଯେ ଆପଣ କେବଳ PGT ପାଇଁ ଏଲିଜିବଲ୍ ଅଟନ୍ତି, ଠିକ୍ ଅଛି। ତ ଏହା ଆପଣଙ୍କର ଫୁଲ୍ ଇନଫର୍ମେସନ୍ ଆପଣଙ୍କର ଥିଲା। ଆଶା କରିବି ଆପଣଙ୍କୁ ଭଲସେ ବୁଝେଇ ପାରିଛି। କିଛି ଆପଣଙ୍କ ପ୍ରୋବ୍ଲେମ୍ ଆପଣ ଫେସ୍ କଲେ ଆପ୍ଲିକେସନକୁ ଆପଣ ଇନଷ୍ଟଲ୍ କରିବେ ଆଉ 8895154969 ନମ୍ବର ଆପଣ କହିପାରିବେ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay.